ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଆସନ୍ତୁ ବନେଇବା ଆମ ଓଡ଼ିଆଙ୍କ ପ୍ରିୟ ଦହି କାଞ୍ଜି। ସେଥିପାଇଁ ଦେଖନ୍ତୁ, ମୁଁ ହାଫ୍ ଲିଟର ଘୋଳ ଦହି ନେଇଛି, କିଛି କଖାରୁ ନେଇଛି, ତାକୁ ଦେଖିପାରୁଥିବେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଛୁଙ୍କ ଦେବା ପାଇଁ ହାଫ୍ ଚାମଚ ନେଇଛି ମୁଁ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଏଟାକୁ ଆମେ ଛେଚିଦେବା ଆଉ ଛୁଙ୍କ ପାଇଁ ୟୁଜ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, କାଞ୍ଜି ତିଆରି କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇଟେ ବସାଇ ଦେଇଛି। ସେଥିରେ ଅଳ୍ପ ପାଣି ଦେଇଛି। ପାଣି ଦେଖନ୍ତୁ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ରଖିଥିବା ଲୁଣ ହଳଦୀକୁ ଦେଇଦେଉଛି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ କାଟି ରଖିଥିବା କଖାରୁକୁ ଦେଇଦେଉଛି। କଖାରୁକୁ ଆପଣ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଘୋଡ଼ଣୀଟେ ଘୋଡ଼େଇ ଦେଉଛି ଆଉ କଖାରୁକୁ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କଖାରୁ ଆମର ସିଝି ଆସିଲାଣି। ଦେଖୁଛନ୍ତି, ଏଇ ଷ୍ଟେଜରେ ଆମେ ଦହିକୁ ଆଡ଼୍ କରିଦେବା। କିନ୍ତୁ ଦହିକୁ ଯେତେବେଳେ ବି ଆପଣ ଢାଳିବେ ନା, ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ଦହି ଫାଟିଯିବ। ଦେଖନ୍ତୁ, ଦହି ଆମର ଭଲ ଭାବେ ଫୁଟିଲାଣି। ଆପଣ ଏମିତି ଭଲ ଭାବେ ତାକୁ ଫୁଟେଇ ଦେବେ। ଦେଖନ୍ତୁ, ଦହି ବିଲକୁଲ ବି ଛିଡ଼ିନି। ଦେଖନ୍ତୁ, ଆମର ଭଲ ଭାବେ ଦହି ଫୁଟି ଯାଇଛି। ମୁଁ ଏବେ ତାକୁ ଓହ୍ଲେଇ ଦେଉଛି। ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ସେମ୍ କଢ଼େଇ ନେଇଯାଇଛି। ସେଥିରେ ଅଳ୍ପ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ସୋରିଷ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଦେଖନ୍ତୁ, କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ଦେଇଦେଇଛି। ଦେଖନ୍ତୁ, ରସୁଣ ଆମର ହେଇଗଲାଣି। ମୁଁ ଏବେ ସେଥିରେ ସିଝେଇ ରଖିଥିବା ଦହିକୁ ଦେଇଦେବି। ଦେଖିପାରୁଥିବେ ଆପଣ, କଲର୍ କେତେ ବଢ଼ିଆ ପଳେଇ ଆସିଲା। ଦେଖନ୍ତୁ, ଦହି କଡ଼ି ବା ଦହି କାଞ୍ଜି ଆମର ପୁରା ରେଡ଼ି ହେଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣ ଦେଖି।